ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ତିର କଥାକୁ। ତ ଯେବେଠୁ ଏ ପାଣ୍ଡେମିକ୍ ସିଚୁଏସନ୍ ଷ୍ଟାର୍ଟ ହେଇଛି, ଆମେ ସମସ୍ତେ କେମିତି ଆମର ଇମ୍ୟୁନିଟି ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ତା ପାଇଁ ବହୁତ ପ୍ରକାର ଚେଷ୍ଟା କରିଛେ। ବହୁତ ପ୍ରକାର ଫଳମୂଳ ଖାଇବା ଷ୍ଟାର୍ଟ କରିଦେଇଛେ, ତା ସହ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟ ବି ନେଇଛେ। କିନ୍ତୁ ଏବେ ଗୋଟେ ଆମ ଓଡ଼ିଆଙ୍କ ପାଇଁକି ଖୁସିର ଖବର ଆସିଛି। ବାସି ପଖାଳ ବା ତା ତୋରାଣି ପିଇଲେ ଆମ ବଡ଼ିରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଯାହାକି ରୋଗ ସହ ଲଢ଼ିବାରେ ସହାୟକ କରେ। ପଖାଳ ତ ଆମ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ, ଆମ ରୋଷେଇ ଘରେ ସବୁବେଳେ ଥାଏ। ଆଜି ନ୍ୟୁଜ୍ରେ ଶୁଣିଲି କି ଏମ୍ସର ଡକ୍ଟର କହିଛନ୍ତି, ବାସି ପଖାଳର ତୋରାଣିରେ ଭିଟାମିନ୍ B12, vitamin K ଥାଏ, ଯାହାକି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସଜ ପଖାଳ ଅପେକ୍ଷା ବାସି ପଖାଳରେ ବହୁତ ଆଇରନ୍ ଆଉ କ୍ୟାଲସିୟମ୍ ମଧ୍ୟ ଥାଏ। ଆପଣ ତ ଜାଣିଛନ୍ତି, ଗାଁ ମାନଙ୍କରେ ଲୋକ ପ୍ରତ୍ୟେକ ଦିନ ସକାଳେ ପଖାଳ ଖାଆନ୍ତି। ଆପଣ ଦେଖିଥିବେ, ସହର ଲୋକଙ୍କ ଅପେକ୍ଷା ଗାଁ ଲୋକମାନଙ୍କର କମ୍ ରୋଗରେ ସେମାନେ ପଡ଼ନ୍ତି। ସେମାନେ ବହୁତ ପରିଶ୍ରମ ବି କରନ୍ତି, ତାପରେ ବି ସେମାନେ ବହୁତ କମ୍ ଥକନ୍ତି, ସେମାନେ ବହୁତ ଫୁର୍ତ୍ତି ବି ରୁହନ୍ତି, ସବୁବେଳେ ଲେଜି ନଥାନ୍ତି, ସବୁବେଳେ କାମ କରିଚାଲିଥାନ୍ତି। ତ ଆଉ ଗୋଟେ ଜିନିଷ ବି କହିଛନ୍ତି କି ପଖାଳ ଖାଇବା ଦ୍ୱାରା ଆମର ଡାଇଜେସନ୍ ସିଷ୍ଟମ୍ ବି ବହୁତ ଭଲ ରୁହେ। ଯଦି ପେଟରେ କିଛି ପ୍ରକାର ଅଲସର୍ ବା କୌଣସି ରୋଗ ଅଛି, ସେଇଟାରୁ ବି ମୁକ୍ତି ପାଇବେ। ତ ଆମେ ଓଡ଼ିଆ ତ ପଖାଳ ସହିତ ବହୁତ ପ୍ରକାରର ସାଇଡ଼୍ ଆଇଟମ୍ ଖାଇଥାଉ। ତ ଆଜି ମୁଁ ଭାବିଲି ଗୋଟେ ପଖାଳର ପ୍ଲାଟର୍ ବନେଇବି, ପଖାଳ ପାଇଁକି ଗୋଟେ ପସରା ବନେଇବି। ତ ସେ ପଖାଳ ପସରା ପାଇଁକି ମୁଁ ପଖାଳ ସହ ଚୁନା ମାଛର ଗୋଟେ କ୍ରିସ୍ପି ଫ୍ରାଏ କରିବି ବୋଲି ଭାବିଛି। ତ ଚୁନା ମାଛର ଉପକାରିତା ତ ଆପଣ ସମସ୍ତେ ଜାଣିଛନ୍ତି। ଏ ଡିଶ୍ଟା ପଖାଳ ସହ ବହୁତ ଭଲ ଲାଗେ ଖାଇବା ପାଇଁ, ବହୁତ ସହଜ ମଧ୍ୟ, ବହୁତ କମ୍ ଟାଇମ୍ରେ ହେଇଯାଇଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚୁନା ମାଛ କ୍ରିସ୍ପି ଫ୍ରାଏ। ପ୍ରଥମେ ଆମେ ମାଛର କ୍ୱାଣ୍ଟିଟି ଦେଖି ଲୁଣ ଆଉ ହଳଦୀ ଦେବା। ତାପରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା। ତାପରେ ଆମେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେବା। ତାପରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବା। ଏସବୁ ଜିନିଷକୁ ଭଲ ଭାବେ ମାଛ ସହ ମିଶାଇ ଦେବା। ଏପଟେ ପ୍ୟାନ୍ଟା ଭଲ ଭାବେ ତାତିଗଲେ ସେଥିରେ ସୋରିଷ ତେଲ ଦେବା। ତେଲଟା ଭଲ ଭାବେ ଗରମ ହୋଇଗଲେ ମାଛକୁ ଟିକେ ଛାଡ଼ି ଛାଡ଼ି କରି ପକାଇବା। ଏକା ସହ ସବୁ ମାଛ ପକାଇ ଦେବାନି, ଅଳ୍ପ ଅଳ୍ପ କରି ପକାଇବା। ଧ୍ୟାନ ରଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବେ ହେଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇବେ, ନଚେତ୍ ଚୁନା ମାଛ ଭାଙ୍ଗିଯିବାର ବହୁତ ଚାନ୍ସେସ୍ ଅଛି। ଏହିପରି ଭାବେ ଦୁଇ ସାଇଡ଼୍କୁ ଭଲ ଭାବେ ପୋଡ଼ପୋଡ଼ କରିକି ଭାଜି ଦିଅନ୍ତୁ। ଦେଖନ୍ତୁ, କେତେ କମ୍ ଟାଇମ୍ରେ ଏତେ ସୁଆଦିଆ ମାଛ ଭଜା ହୋଇଗଲା। ପଖାଳ ସହ ମୁଁ ଶାଗ ଭଜା, ଛୁଇଁ ଆଳୁ ବେସର ଭଜା, ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା, ଏଇଟା ହେଉଛି ସାରୁ ଆଉ ବଡ଼ିର ଚଟଣି, ଟମାଟୋ ଚଟଣି ରଖିଛି, ଆଉ ଆଜିର ସ୍ପେଶିଆଲ୍ ଆଇଟମ୍ ଚୁନା ମାଛ କ୍ରିସ୍ପି ଫ୍ରାଏ। ତ ଦେଖନ୍ତୁ, ମୋ ଝିଅ ବି ଖାଇବା ପାଇଁକି ବହୁତ ହିଁ ଆଗ୍ରହ ସହକାରେ ବସିଯାଇଛି। ତ ମୋ ଆଗରେ ଏତେ ସୁଆଦିଆ ଖାଇବା ଅଛି, ତ ମୁଁ ଷ୍ଟାର୍ଟ କରୁଛି। ତ ଆପଣମାନେ ବି ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ଚ୍ୟାନେଲକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଗୋଟେ ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯଦି ଭଲ ଲାଗୁଛି, ସାଙ୍ଗସାଥି ଆଉ ପରିବାରଙ୍କ ସହ ସେୟାର କରନ୍ତୁ। ତ ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।